ଦୁଇ ଗୁରୁତର ଆହତଙ୍କୁ ନିଜେ ହସ୍ପିଟାଲ ପହଞ୍ଚାଇବା ବ୍ୟବସ୍ଥା କଲେ ନବରଙ୍ଗପୁର ଜିଲ୍ଲାପାଳ। ଏହି ଦୁଇ ଜଣ ପାପଡ଼ାହାଣ୍ଡି ବ୍ଲକ ବାର୍ଲି ନିକଟରେ ସଡ଼କ ଦୁର୍ଘଟଣାରେ ଆହତ ହୋଇ ପଡ଼ିଥିଲେ। ଝରିଗାଁ ବ୍ଲକରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିବା ବେଳେ ବାଟରେ ଦୁଇ ଆହତଙ୍କୁ ଦେଖି ଅଟକିଥିଲେ ଜିଲ୍ଲାପାଳ ଅଜିତ କୁମାର ମିଶ୍ର। ମୋବାଇଲ ନେଟୱାର୍କ ନଥିବାରୁ 108 ଆମ୍ବୁଲାନ୍ସ ଡାକିବା ସମ୍ଭବପର ନଥିଲା। ତେଣୁ ଜିଲ୍ଲାପାଳ ଗାଡ଼ିରେ ଦୁଇ ଆହତଙ୍କୁ ବସେଇ ହସ୍ପିଟାଲ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଥିଲେ।
ଝରିଗାଁ ବ୍ଲକରେ ଗୋଟେ ରିଭ୍ୟୁ ମିଟିଂ ଥିଲା। ସେଠୁ ଆମେ ଫେରିଲା ସମୟରେ ସାନମର୍ଲି ଗାଁରେ ଗୋଟେ ବାଇକ୍ ମୋଟରସାଇକେଲ ଆକ୍ସିଡେଣ୍ଟ ହେଇକରି ଦୁଇ ଜଣ ଅତ୍ୟନ୍ତ ମୁମୂର୍ଷୁ ଅବସ୍ଥାରେ ଥିଲେ। ସେଠି ନେଟୱାର୍କର କୌଣସି ପ୍ରୋବ୍ଲେମ୍, ନେଟୱାର୍କର କୌଣସି ବ୍ୟବସ୍ଥା ନଥିଲା। ଆଉ ସେଥିପାଇଁ ଆମେ 108କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲୁ। ମୋ ସହିତ ଆମର DFO ମହୋଦୟ, SPD, DRDA ସମସ୍ତେ ଥିଲେ। ଆମେ ଚିନ୍ତା କଲୁ ଯେ ଆଉ ଅପେକ୍ଷା ନ କରିକି ଆମ ଗାଡ଼ିରେ ତାଙ୍କୁ ନେଇ ଆସିବା ପାଇଁ। ଦୁଇ ଜଣ ଯେଉଁମାନେ ଅତି ଗୁରୁତର ଆହତ ହେଇଛନ୍ତି, ସେମାନଙ୍କୁ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଣିକି ତାଙ୍କୁ ଭର୍ତ୍ତି କରିଛୁ। ସେମାନଙ୍କୁ ଟ୍ରିଟମେଣ୍ଟ ଚାଲିଛି।